ବାଲେଶ୍ୱର ଷ୍ଟେସନରେ ଉତ୍ତେଜନା। 6 ଘଣ୍ଟା ଧରି ଷ୍ଟେସନରେ ଅଟକି ରହିଛି କାମାକ୍ଷା ଯଶବନ୍ତପୁର ଏକ୍ସପ୍ରେସ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରେନ୍ଟି ଅଟକି ରହିଛି। 4 ଘଣ୍ଟା ହେଲା ଏସି ମଧ୍ୟ ଅଚଳ ହୋଇ ରହିଛି। ଯାତ୍ରୀ 6 ଘଣ୍ଟା ହେଲା ହନ୍ତସନ୍ତ ହେଲେଣି। ଏହାକୁ ନେଇ ଅସନ୍ତୁଷ୍ଟ ଯାତ୍ରୀ ପାଟିତୁଣ୍ଡ କରିଛନ୍ତି। ଟ୍ରେନ୍ରେ କିଛି ରୋଗୀ ମଧ୍ୟ ଅଛନ୍ତି। ରୋଗୀଙ୍କ ଅସୁବିଧା ହେବାରୁ ସେମାନଙ୍କୁ ପ୍ରତୀକ୍ଷାଳୟ ନିଆଯାଇଛି। ବାଲେଶ୍ୱର ଷ୍ଟେସନରେ ଉତ୍ତେଜନା। 6 ଘଣ୍ଟା ଧରି ଷ୍ଟେସନରେ ଅଟକି ରହିଛି କାମାକ୍ଷା ଯଶବନ୍ତପୁର ଏକ୍ସପ୍ରେସ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରେନ୍ ଅଟକି ରହିଛି, କିନ୍ତୁ ଯାତ୍ରୀମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। କେବଳ ଏତିକି ନୁହେଁ, 4 ଘଣ୍ଟା ହେଲା ଏସି ମଧ୍ୟ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ଅନେକ ହନ୍ତସନ୍ତ ହେଉଛନ୍ତି। ଯାହା ସୂଚନା ରହିଛି, ଅନେକ ରୋଗୀ ମଧ୍ୟ ଅଛନ୍ତି ସେହି ଟ୍ରେନ୍ରେ ଏବଂ ସେମାନଙ୍କୁ ବର୍ତ୍ତମାନ ପ୍ରତୀକ୍ଷାଳୟକୁ ନିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, 6 ଘଣ୍ଟା ହେଲା ଷ୍ଟେସନରେ ଅଟକି ରହିଛି ଟ୍ରେନ୍, କ'ଣ ଏହାର କାରଣ? ବାଲେଶ୍ୱର ଷ୍ଟେସନରେ ଉତ୍ତେଜନା ଦେଖାଦେଇଛି। 6 ଘଣ୍ଟା ଧରି ଷ୍ଟେସନରେ ଟ୍ରେନ୍ ଅଟକି ରହିବାରୁ ଯାତ୍ରୀମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। 4 ଘଣ୍ଟା ହେଲା ଏସି ମଧ୍ୟ ଅଚଳ ହୋଇ ରହିଛି। ଯାତ୍ରୀ 6 ଘଣ୍ଟା ହେଲାଣି ହନ୍ତସନ୍ତ ହେଲେଣି। ଏହାକୁ ନେଇ ଅସନ୍ତୁଷ୍ଟ ଯାତ୍ରୀ ବର୍ତ୍ତମାନ ପାଟିତୁଣ୍ଡ କରୁଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, 6 ଘଣ୍ଟା ହେଲାଣି ଷ୍ଟେସନରେ ଅଟକି ରହିଛି ଟ୍ରେନ୍, କ'ଣ ଏହାର କାରଣ?
ଦେଖନ୍ତୁ ଏଲିନା, ଆଜି ବାଲେଶ୍ୱର ଷ୍ଟେସନର ଯୋଉ 2 ନମ୍ବର ପ୍ଲାଟଫର୍ମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯାତ୍ରୀମାନଙ୍କ ଭିତରେ ଏକ ପ୍ରକାର ହୋହାଲ୍ଲା ଦେଖିବାକୁ ମିଳିଛି। ହିଜଲି ଠାରୁ ଯେତେବେଳେ କାମାକ୍ଷା ଯଶବନ୍ତପୁର ଏକ୍ସପ୍ରେସ ବାହାରିଥିଲା, ହିଜଲି ଠାରୁ ଏସି ଖରାପ ହେଲାଣି। ତ ଯୋଉ ହାର୍ଟ ପେସେଣ୍ଟ ମାନେ ଥିଲେ, ଯାତ୍ରୀ ମାନେ ଥିଲେ, ସେମାନଙ୍କ ଭିତରେ ଏକ ପ୍ରକାର ଅସ୍ୱାଭାବିକ ପରିସ୍ଥିତି ଦେଖିବାକୁ ମିଳିଛି। ତେଣୁ ବର୍ତ୍ତମାନ ବାଲେଶ୍ୱର ଷ୍ଟେସନରେ ଟ୍ରେନକୁ ଅଟକା ଯାଇଛି ଏବଂ ଯୋଉ ଯାତ୍ରୀମାନେ ଥିଲେ ସେମାନେ ବାହାରକୁ ବାହାରି ଯାଇଛନ୍ତି। ଷ୍ଟେସନ ପାଖରେ ପ୍ଲାଟଫର୍ମରେ ହୋହାଲ୍ଲା କରୁଛନ୍ତି ଏବଂ ସେମାନେ ଯୋଉ ପେସେଣ୍ଟ ମାନେ ଥିଲେ ସେମାନଙ୍କୁ ବର୍ତ୍ତମାନ ପ୍ରତୀକ୍ଷାଳୟରେ ରଖାଯାଇଛି। ତ ଆମେ ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ପଚାରିଥିଲୁ, କଣ ଟ୍ରେନରେ ଯାନ୍ତ୍ରିକ ତ୍ରୁଟି ରହିଛି ନା ତେଲ ସରିଛି। ତ କିଛି ଯାତ୍ରୀଙ୍କୁ ମଧ୍ୟ ଯୋଉମାନେ ବିଭାଗୀୟ ଅଧିକାରୀ ମାନେ ମଧ୍ୟ କହୁଛନ୍ତି ଯେ ତେଲ ସରିଯିବା ଲାଗି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଅନ୍ୟପଟେ ଯାତ୍ରୀମାନଙ୍କର ମଧ୍ୟ ଅଭିଯୋଗ ହେଇଛି ଗୋଟେ ଡିଜି ମଧ୍ୟ ଅଚଳ ହେଇଛି। ତ ଯେହେତୁ ବରିଷ୍ଠ ଅଧିକାରୀ ମାନେ ରେଲୱେ ବିଭାଗର କେହି ମଧ୍ୟ ପହଞ୍ଚି ନାହାନ୍ତି, କୌଣସି ସୂଚନା ସେଭଳି ମିଳୁନି। କିନ୍ତୁ ଯାହା ପ୍ରାଥମିକ ପର୍ଯ୍ୟାୟରୁ ଦେଖିବାକୁ ମିଳୁଛି ଯେ ଯାନ୍ତ୍ରିକ ତ୍ରୁଟି ଲାଗି ଟ୍ରେନ ର ଯୋଉ ଏସି ଲାଗିଛି, ଏସି ଅଚଳ ହେଇଯାଇଛି। ଯାତ୍ରୀମାନେ ଟ୍ରେନ ଭିତରେ ଯିବା ଏକ ପ୍ରକାର ଅଣନିଶ୍ୱାସୀ ହେଇଯାଉଛନ୍ତି। ତ ଅସ୍ୱାଭାବିକ ପରିସ୍ଥିତି ଯେତେବେଳେ ଉପୁଜିଛି, ଟ୍ରେନ ଯାତ୍ରୀମାନେ ବାଧ୍ୟ ହୋଇ ଷ୍ଟେସନ ଓହ୍ଲେଇ।
ଆଶୁତୋଷ, କେବଳ ଏସି ଖରାପ ହୋଇଛି ବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏସି ଚାଲିପାରୁନାହିଁ ବୋଲି ଟ୍ରେନରେ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ଯାତ୍ରା କରିପାରୁନାହାନ୍ତି, ନା ଆଉ କିଛି ଯାନ୍ତ୍ରିକ ତ୍ରୁଟି ଅଛି ଯେଉଁଥିପାଇଁ କି ଟ୍ରେନ୍ ଅଟକି ରହିଛି, ଟ୍ରେନ୍ ଆଗକୁ ବଢିପାରୁନି?
ଦେଖନ୍ତୁ, ଟ୍ରେନରେ ଯେତେବେଳେ ଏସି ଟ୍ରେନରେ ସବୁ ବଗିରେ ଏସି ଯେତେବେଳେ ବନ୍ଦ ହେଇଗଲା, ଯାତ୍ରୀମାନେ ଟିଟିକୁ କହିଥିଲେ, ଅଧିକାରୀ ଜଣାଇଛି ବାଲେଶ୍ୱର ଷ୍ଟେସନରେ ସଜାଡ଼ା ଯିବ। କିନ୍ତୁ ବାଲେଶ୍ୱର ଷ୍ଟେସନ ପହଞ୍ଚିଲା ପରେ ମଧ୍ୟ ଟ୍ରେନକୁ ସଜାଡ଼ା ଯାଇନଥିଲା। ଯାହାଫଳରେ ଷ୍ଟେସନରେ ସବୁ ଯାତ୍ରୀ ଓହ୍ଲେଇ ପଡ଼ିଥିଲେ ଏବଂ ପାଟିତୁଣ୍ଡ କରିଥିଲେ। ଆଉ ଆରପିଏଫ ଥାନା ମଧ୍ୟ ଘେରି ଦେଇଥିଲେ, ଆରପିଏଫ ଅଧିକାରୀକୁ ମଧ୍ୟ ଅଟକ ରଖିଥିଲେ। ଏହା ସହିତ ଯୋଉ ଷ୍ଟେସନ ମ୍ୟାନେଜରଙ୍କ ଚେମ୍ବରକୁ ମଧ୍ୟ ପଶିଥିଲେ। ଲୋକଙ୍କ ଭିତରେ ଏବେ ବି ମଧ୍ୟ ଉତ୍ତେଜନା ଦେଖିବାକୁ ମିଳୁଛି। ଟ୍ରେନ ଭିତରେ ପାଣିର ସୁବିଧା ନାହିଁ ବୋଲି ମଧ୍ୟ ଲୋକମାନେ କମ୍ପ୍ଲେନ କରୁଛନ୍ତି। ଆଉ ଯୋଉ ଯାତ୍ରୀମାନେ ଅଛନ୍ତି, ଯୋଉମାନେ କି ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ଯୋଉମାନେ କି ଚିକିତ୍ସା ହେବା ପାଇଁ ବାହାରକୁ ଯାଉଥିଲେ, ସେମାନଙ୍କୁ ମଧ୍ୟ ଓହ୍ଲା ଯାଇଛି। ସେମାନଙ୍କୁ ବର୍ତ୍ତମାନ ପ୍ରତୀକ୍ଷାଳୟ ରଖାଯାଇଛି। କିନ୍ତୁ ଏବେ ବି ମଧ୍ୟ ଟ୍ରେନ ଅଟକି ରହିଛି। ଲୋକଙ୍କ ଭିତରେ କେତେବେଳେ
ନିହାତି ଭାବେ ଏବେ ବି ଟ୍ରେନ୍ ଅଟକି ରହିଛି। ଏବେ ବି ଯାତ୍ରୀମାନଙ୍କ ଭିତରେ ଅସନ୍ତୋଷ ଜାରି ରହିଛି, କାରଣ ଦୀର୍ଘ ସମୟ ହେଲାଣି ଏସି ଚାଲୁନାହିଁ। ଫଳରେ ଟ୍ରେନରେ ଯାତ୍ରା କରିବା ସମ୍ଭବପର ହେଉନାହିଁ ଯାତ୍ରୀମାନଙ୍କ ପାଇଁ। ସେଥିପାଇଁ ସେମାନେ ବର୍ତ୍ତମାନ ବାଲେଶ୍ୱରରେ ଅଟକି ରହିଛନ୍ତି ଏବଂ ତାଙ୍କୁ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ବାଲେଶ୍ୱରରେ ସଜଡ଼ା ଯିବ ଟ୍ରେନରେ ଯାହା ଯାନ୍ତ୍ରିକ ତ୍ରୁଟି ରହିଛି ଏବଂ ଏସି ପୁଣି ଥରେ ଚାଲିବ। କିନ୍ତୁ ଏତେ ସମୟ ହେଲାଣି ଟ୍ରେନ୍ ଅଟକି ରହିଛି, ଅଥଚ ଏସି ଚାଲିପାରୁନାହିଁ। ଯେଉଁ ରୋଗୀମାନେ ଥିଲେ ଟ୍ରେନରେ, ବର୍ତ୍ତମାନ ସେମାନଙ୍କୁ ପ୍ରତୀକ୍ଷାଳୟକୁ ଟ୍ରାନ୍ସଫର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।